ନମସ୍କାର, ମୁଁ ସୁଲଭ କୁମାର ଶର୍ମା ଆଉ ଛତ୍ରପତିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ କ'ଣ ପଢ଼ିବା? ସ୍ଥାନାଙ୍କ ଜ୍ୟାମିତି, coordinate geometry, class 10th BSc, class 10th ସ୍ଥାନାଙ୍କ ଜ୍ୟାମିତି। ସବୁଠୁ ଇଜି ଚାପ୍ଟରଟା, ପାଠ 6, ମତଲବ ଷଷ୍ଠ ଅଧ୍ୟାୟ। ଦେଖ, ସ୍ଥାନାଙ୍କ ଜ୍ୟାମିତିରେ କ'ଣ ହୁଏ? ଗୋଟେ ଏକ୍ସ ଆକ୍ସିସ୍ ରହେ, ଗୋଟେ ୱାଇ ଆକ୍ସିସ୍ ରହେ, ଠିକ୍? ଯୋଉଟାକୁ ଏକ୍ସ ଅକ୍ଷ ଆଉ ଗୋଟେକୁ ୱାଇ ଅକ୍ଷ ବୋଲି କୁହାଯାଏ। ତ ଏଟା ହେଲା X, X dash, Y, Y dash, ଠିକ୍ ଅଛି? ତ ଏଇଟାକୁ କୁହାଯାଉଛି କ'ଣ? ଏକ୍ସ ଅକ୍ଷ। ଏଇଟାକୁ କୁହାଯାଉଛି କ'ଣ? ୱାଇ ଅକ୍ଷ। ଏଇଆ ହିଁ ତ, ଠିକ୍ ଅଛି। ଦେନ୍ ଆସୁଛି, ଏଇଟା ହେଉଛି ଜିରୋ, ଓରିଜିନ୍ ଯୋଉଟା କୁହାଯାଉଛି, ମୂଳ ବିନ୍ଦୁ ଯୋଉଟାକୁ ତମେ କହିପାରୁଛ, ମୂଳ ବିନ୍ଦୁ। ଓକେ, ତ ଏଠି କେତେଟା ଘର ରହୁଛି? 1, 2, 3, 4, ଚାରିଟା ପାଦ। ପାଦ 1, 2, 3, 4, ଠିକ ଅଛି। ତ ପ୍ରଥମ ପାଦରେ କ'ଣ ହେଉଛି? ଏଇଠି x ର ଭ୍ୟାଲୁ ଯୋଉଟା x ଉପରେ, x ଅକ୍ଷ ଉପରେ ଆମେ ଯାହା ବି ନେବା ସେଟା ହେଉଛି x ର ଭ୍ୟାଲୁ। ତ ତାକୁ କ'ଣ କୁହାଯାଏ? ଆବସିସା ବା ଭୁଜ, ଠିକ ଅଛି। x Axis କୁହାଯାଏ ଭୁଜ, ଆଉ ୟାକୁ କ'ଣ କୁହାଯାଉଛି? କୋଟି। ହେଲା, y Axis ଉପରେ ଯେକୌଣସି ଜାଗାରେ ବି ତୁମେ ସ୍ଥାନାଙ୍କ ନିଅ, ତାକୁ କୁହାଯାଉଛି କୋଟି। ଆଉ ଯେତେବେଳେ ବି ଆମେ ଲେଖିବା କୌଣସି ଗୋଟେ ବିନ୍ଦୁର ସ୍ଥାନାଙ୍କ, ଆଗେ x ରହିବ, ତାପରେ y ରହିବ। ଏଟାକୁ କୁହନ୍ତି କ'ଣ? କାର୍ଟେସିଆନ ସ୍ଥାନାଙ୍କ ବୋଲି କୁହାଯାଏ, ଠିକ? କାର୍ଟେଜୀୟ ସ୍ଥାନାଙ୍କ। ଏଟା ମନେ ରଖିବ, MCQ ରେ ବହୁତ କ୍ୱେଶ୍ଚନ୍ସ ପଚାରେ, ହେଲା। ଆଉ ଏ ସମତଳଟାକୁ କୁହାଯିବ କାର୍ଟେଜୀୟ ସମତଳ, ଯେହେତୁ କାର୍ଟେଜୀୟ ଜଣେ ମ୍ୟାଥମେଟିସିଆନ ଥିଲେ, ସିଏ ଏଟାକୁ ଦେଖେଇଥିଲେ, ହେଲା। ତ ମନେ ରଖ, ପ୍ରଥମ ପାଦରେ x plus y ବି plus, plus plus minus minus plus plus minus minus। ଦ୍ୱିତୀୟ ପାଦରେ x ଟା ହେଇଯିବ ମାଇନସ୍, y ଟା ପ୍ଲସ୍। ତୃତୀୟରେ ଦୁଇ ଜଣ ଯାକ ମାଇନସ୍। ତୃତୀୟରେ, ଏଇ ଚତୁର୍ଥରେ x ଟା ପ୍ଲସ୍, y ଟା ମାଇନସ୍। ଏତିକି ବୁଝି ହେଇଗଲା ବେସିକ୍ସ। ଇଏ ହେଉଛି ଆପଣଙ୍କର ସ୍ଥାନାଙ୍କ ଜ୍ୟାମିତି। ଏବେ ଆସିବା ଯେଉଁ ଚାରି ପାଞ୍ଚଟା ଦେଇଛି ସିଷ୍ଟମ, ଏକ୍ସ ଅକ୍ଷ ଉପରିସ୍ଥ ଯେକୌଣସି ବିନ୍ଦୁର ସ୍ଥାନାଙ୍କ, ମାନେ ୟା ଉପରେ ମୁଁ ଯେକୌଣସି ବି ବିନ୍ଦୁ ନିଏ, ତାର ସ୍ଥାନାଙ୍କ କେତେ ହେବ? X 0, small x, capital ନାହିଁ, ସ୍ମଲ୍ ଏକ୍ସ। ୱାଇ ବିନ୍ଦୁ ଉପରେ ମୁଁ ଯେ ୱାଇ ଆକ୍ସିସ୍ ଉପରେ ଯେକୌଣସି ବିନ୍ଦୁ ନେଲି, ତାର ସ୍ଥାନାଙ୍କ ହେବ 0 ୱାଇ। ଆଗେ ଏକ୍ସ ର ସ୍ଥାନାଙ୍କ ରହିବ, ତାପରେ ୱାଇ। କ୍ଲିୟର? ଆଉ ଯଦି ମୁଁ ଏକ୍ସ ଆକ୍ସିସ୍ର ମୁଁ କ'ଣ କହିଲି, ଦେଇଛି ଗୋଟେ କ'ଣ, ହଁ, ଏଟା ଠିକ୍ ଠାକ୍ ଅଛି। ମୂଳ ବିନ୍ଦୁ ହେଉଛି 0 0। ଓକେ। ଅକ୍ଷଦ୍ୱୟ ଉପରିସ୍ଥ ଯେକୌଣସି ବିନ୍ଦୁ କୌଣସି ପାଦରେ ଅନ୍ତର୍ଭୁକ୍ତ ନୁହନ୍ତି। ୟା ଉପରେ ଯଦି ମୁଁ ଗୋଟେ ବିନ୍ଦୁ ନେଉଛି ଏ, ପଚାରିଲି ଇଏ କେଉଁ ପାଦରେ ଅବସ୍ଥିତ ଅଛି, ଇଏ କୌଣସି ପାଦରେ ନାହିଁ। ବି, ଇଏ ବି କୌଣସି ପ୍ରକାର ପାଦରେ ନାହିଁ, ଇଏ ଆକ୍ସିସ୍ ଉପରେ ଅଛି, ଏକ୍ସ ଆକ୍ସିସ୍, ୱାଇ ଆକ୍ସିସ୍, ୟା ଫିର୍ ଭୁଜ କୋଟି ଯୋଉଟା କୁହାଯାଉଛି, ତାହାରି ଉପରେ ଏମାନେ ଅଛନ୍ତି, ପାଦରେ ନାହାନ୍ତି। ଓକେ, ପ୍ରତ୍ୟେକ ଅକ୍ଷର ବିନ୍ଦୁ y ର ସ୍ଥାନାଙ୍କ। ଆଚ୍ଛା ଦେଖ, ଯଦି କୁହାଯାଉଛି ଯେ x Axis ର ସମୀକରଣଟା କ'ଣ ହେବ, ୟାର ସମୀକରଣ କ'ଣ ହେବ? ତ ୟାର ହେବ y equal to 0 ସମୀକରଣ, ହେଲା। କାହିଁକିନା y ଯଦି 0 କହୁଛି, ଯେଉଁ ଜାଗାରେ y ଟା ସବୁବେଳେ 0, କୋଉଠି? X Axis ଉପରେ। ଆଉ y Axis ର କ'ଣ ହେବ? X equal to 0। ଏଇଟା ହେଉଛି ତାର ସମୀକରଣ। ବୁଝିହେଉଛି? ଦୁଇଟା ବିନ୍ଦୁ ଦେଇଦେଲା, ଗୋଟେ ହେଲା ସପୋଜ ଏଇଟା P, ଏଇଟା ଦେଇଦେଲା Q। P ର ସ୍ଥାନାଙ୍କ ହେଉଛି x1 y1, Q ର ହେଉଛି x2 y2। ତ ସିଏ ଏବେ ଦୂରତା ପଚାରିଲା, PQ ର ଦୂରତାଟା କେତେ ବାହାର କର। ଦେଖ, ଏଇଠି ଲେଖି ଦଉଛି, PQ ର ଦୂରତା କ'ଣ ହେବ? ରୁଟ୍ ଓଭର Q ଅଛି ସେକେଣ୍ଡରେ, ତ ସେକେଣ୍ଡରୁ ଫାର୍ଷ୍ଟଟାକୁ ମାଇନସ୍ କରିବ, x2 minus x1 ର ସ୍କୋୟାର, y2 minus y1 ର ସ୍କୋୟାର। ବୁଝିହେଉଛି? ଏଇଟା ହେଉଛି ଗୋଟିଏ ହିଁ ଫର୍ମୁଲା ଅଛି ଏଇ ଚାପ୍ଟରରେ, ତାଠୁ ବେଶୀ ଆଉ ଫର୍ମୁଲା ନାହିଁ। ତ ଏଇ ଗୋଟିଏ ଫର୍ମୁଲାରେ ହିଁ ପୁରା ଏକ୍ସରସାଇଜଟା ଆମେ କରିବା, ଅନୁଶୀଳନୀ ଯୋଉଟା କହୁଛୁ। ଦେଖ, ସିଧା ପଳେଇ ଆସ ଅନୁଶୀଳନୀ 6A କୁ।
ବେଶୀ କରିବାନି, ଦୁଇ ତିନିଟା ହିଁ କରିବା, ହେଲା। ନମ୍ବର 1ରେ ସେ କ'ଣ କହୁଛି ଦେଖ। ଏତିକି ବୁଝିହେଲା? ଏଇଟା ହେଉଛି ବେସିକ୍ସ। ନେକ୍ସଟ, ହେଲା, ଦେଖ ନେକ୍ସଟ କି ନିମ୍ନଲିଖିତ ପ୍ରତ୍ୟେକ କ୍ଷେତ୍ରରେ ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା ନିର୍ଣ୍ଣୟ କର। ନମ୍ବର 1ର ଆଇଟା ଦେଖ, ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା। ଫାର୍ଷ୍ଟଟା ଦେଇଛି 0 0 ଓ ଦେଲା କେତେ? 4 3। ତ ୟାକୁ ନେଇଯାଅ ପି, ୟାକୁ ନିଅ କ୍ୟୁ। ୟାର ସ୍ଥାନାଙ୍କ ହେଉଛି x1 y1, ୟାର ସ୍ଥାନାଙ୍କ ନିଅ x2 y2। ଏବେ ଆସ PQ, root over of x2 minus x1 ର ସ୍କୋୟାର ପ୍ଲସ୍ ମାଇନସ୍ y1 ର ସ୍କୋୟାର। ତ x2 ଟା ହେଉଛି କେତେ? 4 ମାଇନସ୍ 0 ର ହୋଲ୍ ସ୍କୋୟାର ପ୍ଲସ୍ 3 ମାଇନସ୍ 0 ର ହୋଲ୍ ସ୍କୋୟାର। 16 ପ୍ଲସ୍ 9, ରୁଟ୍ ଓଭର କେତେ? 25। ମାନେ ଏଟା କେତେ ହେଇଯିବ? 5 ଏକକ ହେଲା। ଏମିତି ହିଁ ଲେଖିବ, 5 ଏକକ। ଆଉ ଗୋଟେ କରିଦେବା। ଭି ଆଇଟାକୁ ଦେଖ ତାହେଲେ। ପ୍ରଥମଟା ଦେଲା ଏ ମାଇନସ୍ ବି ଓ ମାଇନସ୍ ଏ ବି, ଠିକ। ତ ୟାକୁ ନେଇଯାଅ M N, x1 y1, x2 y2। ତାହେଲେ ଏମ୍ ଏନ୍ଟା କେତେ ହେବ କି x2 minus x1 ର ସ୍କୋୟାର ପ୍ଲସ୍ ମାଇନସ୍ y1 ର ସ୍କୋୟାର। ତ ମାଇନସ୍ ଏ ମାଇନସ୍ ଏ ର whole square plus b minus of minus b ର ହୋଲ୍ ସ୍କୋୟାର। ତ ଏଟା ହେଇଗଲା ମାଇନସ୍ 2a ର ହୋଲ୍ ସ୍କୋୟାର ପ୍ଲସ୍ ଅଫ୍ ଏଟା କେତେ ହେଇଯିବ? ପ୍ଲସ୍ ମତଲବ 2b ର ହୋଲ୍ ସ୍କୋୟାର। ତ this is 4a square plus 4b square। 4ଟା common ନେଇଗଲେ a square plus b square ର ରୁଟ୍ ଓଭର। ତ this is 2 root over of a square plus b square ଏକକ। ଆନ୍ସର ଏମିତି ହିଁ ହେବ ସବୁ ଆନ୍ସର ସବୁ। କ୍ଲିୟର? ତାପରେ ନିମ୍ନଲିଖିତ କେଉଁ ବିନ୍ଦୁ ଡଟ୍ ମୂଳ ବିନ୍ଦୁ ଠାରୁ ସମ ଦୂରବର୍ତ୍ତୀ, ମାନେ ମୂଳ ବିନ୍ଦୁ ଠାରୁ ସମାନ ଦୂରତାରେ ଅଛନ୍ତି। ଯଦି ସମାନ ଦୂରତାରେ ରହିଲେ ତାହେଲେ ତାଙ୍କର ମୂଳ ବିନ୍ଦୁ ଠାରୁ ଯେଉଁ ଡିଷ୍ଟାନ୍ସ ଯେଉଁଟା କୁହାହେଉଛି, ସେଇଟା ସମାନ ରହିବ। ଦେଖିବା ନା ନାଇଁ? ଦେଖିବା। ଦେଖ, 2 ନମ୍ବରର ଆଇଭି ହେଲା, କ'ଣ ଦେଇଛି? 4 ମାଇନସ୍ 2 ଗୋଟେ ଓ 2 4 ଗୋଟେ ହେଲା। ଆଉ ମୂଳ ବିନ୍ଦୁଟାକୁ ନେଇଯାଅ କେତେ? 0 0। ସିଏ ତ ସଦା ସର୍ବଦା ମୂଳ ବିନ୍ଦୁ କେତେ ରହିବ? ଏଟାକୁ ପି ନେଇଯାଅ, 0 0। ୟାକୁ ନିଅ ଏ, ୟାକୁ ନିଅ ବି। ତ ଆଗେ ପି ଏଟାକୁ ବାହାର କର। ତ ପି ଏ ବାହାର କଲା ମାନେ କ'ଣ ହେବ? ଏଠୁ ଏଇଟାକୁ ଫେଡ଼ିବ, 4 ମାଇନସ୍ 0ର ସ୍କୋୟାର ପ୍ଲସ୍ ମାଇନସ୍ 2 ମାଇନସ୍ 0ର ହୋଲ୍ ସ୍କୋୟାର। ତ ଏଇଟା ହେଲା 16 ପ୍ଲସ୍ 4, ରୁଟ୍ ଓଭର 20। ତ ଏଇଟା କେତେ ହେଇଯିବ? 2 ରୁଟ୍ 5। ସେଇଭଳିଆ ପି ବିଟା କେତେ ହେବ? ତ ଏଠୁ ଏଇଟାକୁ ଫେଡ଼ିବ, 2 ମାଇନସ୍ 0ର ସ୍କୋୟାର ପ୍ଲସ୍ 4 ମାଇନସ୍ 0ର ସ୍କୋୟାର। ତ ଏଇଟା ହେଲା 4 plus 16, root over of 20, ଇଏ ବି ହେବ 2 ରୁଟ୍ 5 ଏକକ। This is also ଏକକ। ସମାନ ସମାନ ରହୁଛି କି ନାହିଁ? ତାମାନେ ଏଇ ଯେଉଁ ବିନ୍ଦୁ ଦୁଇଟା ଦିଆହେଇଛି, ଏମାନେ ମୂଳ ବିନ୍ଦୁ ଠାରୁ ସମ ଦୂରବର୍ତ୍ତୀ। କ୍ଲିୟର? ନେକ୍ସଟ, 3 ନମ୍ବର, ପ୍ରମାଣ କର ଯେ ଶୀର୍ଷ ବିନ୍ଦୁ ଦିଆହେଇଛି, ପ୍ରତ୍ୟେକ କ୍ଷେତ୍ରରେ କେଉଁ କୋଣଟି ସମକୋଣ ହେବ ଦର୍ଶାଅ। ଜାଣିନାହାନ୍ତି? ମନ ଇଚ୍ଛା ଗୋଟେ ତ୍ରିଭୁଜ ଦେଖ। ସମକୋଣ କହିଲେ ଏ ବି ସି। ତ ୟାର ସମକୋଣର ଯେଉଁ ସମ୍ମୁଖୀନ ବାହୁଟି ଥାଏ, ଯେଉଁଟାକୁ ଆମେ କର୍ଣ୍ଣ ବୋଲି କହନ୍ତି, ସେଟା ସବୁଠୁ ବଡ଼ ହୁଏ ତ୍ରିଭୁଜରେ। ଆଉ ଏଇ ଦୁଇଟାକୁ ବର୍ଗ କରିକି ମିଶାଇ ଦେଲେ ଏସିର ବର୍ଗ ସହିତ ସମାନ ହେଇଯାଏ। ଏଇଆ ତ ଠିକ୍ ଅଛି। ଦେଖ, 3ର ଆଇଟାକୁ ଏ ଦେଇଦେଲା 3 3, ବି ଦେଇ ଦିଆଗଲା 9 0, ସିଟାକୁ ଦେଇ ଦିଆଗଲା 12 21। ଠିକ? ତ ଏ ବିଟାକୁ ଆଗେ ବାହାର କର। 9 ମାଇନସ୍ 3ର ସ୍କୋୟାର ପ୍ଲସ୍ 0 ମାଇନସ୍ 3ର ସ୍କୋୟାର। ତ ଏଟା ହେବ 6ର ସ୍କୋୟାର ପ୍ଲସ୍ ମାଇନସ୍ 3ର ସ୍କୋୟାର। ତ ଏଟା ହେଲା 36 ପ୍ଲସ୍ 9, ରୁଟ୍ ଓଭର କେତେ? 45। ସେଇଭଳିଆ ବି ସିଟାକୁ ବାହାର କର। ବି ସି ଏଠୁ ଏଇଟାକୁ ଫେଡ଼ିବ, 9ର ସ୍କୋୟାର 21 ମାଇନସ୍ 0ର ସ୍କୋୟାର। 12ରୁ 9 ଗଲେ କେତେ? 3, ପ୍ଲସ୍ 21ର ସ୍କୋୟାର। ତ ଏଇଟା ହେଇଗଲା 9 ପ୍ଲସ୍ 441। ତ this is root over of 450। ବାହାର ସେତିକି ଥାଉ। ତାପରେ ଦେଖ, ସି ଏ ଲାଷ୍ଟ। ତ ଏ ରୁ ସିଟାକୁ ଫେଡ଼ିବ, 3 ମାଇନସ୍ 12ର ସ୍କୋୟାର ପ୍ଲସ୍ 3 ମାଇନସ୍ 21ର ସ୍କୋୟାର। 12ରୁ 3 ଗଲେ କେତେ? 9। ଏଠି ହେବ ମାଇନସ୍ 9ର ସ୍କୋୟାର ପ୍ଲସ୍ ଇଏ ହେଇଯିବ ମାଇନସ୍ 18ର ସ୍କୋୟାର। ତ 9 ନୂଆ କେତେ? 81, ପ୍ଲସ୍ 18ଟା ହେଉଛି 324, 504 ରହୁଛି କି ନାହିଁ? ତ ଦେଖ କ'ଣ କରାଯାଇପାରିବ। ଏଇଟା ଟିକେ ମୋତେ ବଡ଼ ଦେଖାଯାଉଛି, ରୁଟ୍ ଓଭର ଅଫ୍ 450, 45, 405। ତ ବି ସିର ସ୍କୋୟାର ଯଦି ମୁଁ କରିଦିଏ, ତ ୟାର ରୁଟ୍ ଓଭରର ସ୍କୋୟାର ହେବ, ଯେଉଁଟାକି 450। ସି ଏ ର ସ୍କୋୟାର ପ୍ଲସ୍ ଏ ବି ର ସ୍କୋୟାର ଇକ୍ୱାଲ୍ ଟୁ 405 ପ୍ଲସ୍ 45 ହେଉଛି କେତେ? ଇଏ ବି 450 ହେଇଯାଉଛି। ତାମାନେ ବି ସି ହେବ କୋଉଟା? କର୍ଣ୍ଣ। ତ କର୍ଣ୍ଣର ସମ୍ମୁଖୀନ ବାହୁ କିଏ ରହିଲା? ଏ। ବାହୁ ନୁହଁ, ବିନ୍ଦୁ। ତ ଏଇ ଜାଗାଟାରେ ଏ ରହିବ, ଏଇଟା ବି, ଏଇଟା ସି। ତାହେଲେ ସମକୋଣଟି କୋଉଠି ରହିଲା? ସମକୋଣ ଏ ପାଖରେ ରହିବ ନା ନାଇଁ? ତାହେଲେ ସମକୋଣଟି କୋଉଠି ରହିବ? ଏ ପାଖରେ ରହିଯିବ। ବୁଝିହେଉଛି? ଠିକ୍। ତ ଆଜି ଏତିକି ହିଁ ପଢ଼ିଥିବା, ନେକ୍ସଟ କ୍ଲାସ୍ରେ ଆହୁରି ପଢ଼ିବା। ତ ଆଜିକାର ହୋମୱାର୍କ ହେଉଛି ଏକ୍ସରସାଇଜ 6A, 1ରୁ 3 ହେଲା, ସାରିକି ନେକ୍ସଟ କ୍ଲାସ୍ରେ ପ୍ରେଜେଣ୍ଟ ରହିବ। ତ ଦେଖା ହେବ ନେକ୍ସଟ କ୍ଲାସ୍ରେ। ସି you next. Jay Hind.